ବିଭୂତି ଭୂଷଣ ପାତ୍ର ଯେ ନାମ ମୋହରି। ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ବୈଲାପାରି, ଏ ପିଲା ଶୁଣ, ବିଦ୍ୟାଳୟ ବୈଲାପାରି। ଆମ ପଞ୍ଚାୟତ ପଦ୍ମଗିରି ଅଟେ, ବ୍ଲକ ଯେ ମାଲକାନଗିରି, ଜିଲ୍ଲା ମାଲକାନଗିରି ଅଟେ ପରା ଜାଣ, ଏ ତ ଠିକଣା ମୋହରି। ଏ ପିଲା ଶୁଣ, ଏ ତ ଠିକଣା ମୋହରି। ପିଲାମାନେ, ମୋ ବିଷୟରେ ତ ଜାଣିଲ, ମୁଁ ବିଭୂତି ଭୂଷଣ ପାତ୍ର। ସମସ୍ତଙ୍କୁ ମୋ ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା ଜଣାଉଛି। ପିଲାମାନେ, ଆଜି ଆମେ ଜଙ୍ଗଲକୁ ବୁଲିଯିବା ଆଉ ଏଇ ଜଙ୍ଗଲ ସମ୍ପଦ ବିଷୟରେ ଜାଣିବା। ପିଲାମାନେ, ଯିବା ତ? ହେଲେ ଆସ, ଆମେ ଜଙ୍ଗଲକୁ ଆଜି ବୁଲିଯିବା। ଗୀତ ମାଧ୍ୟମରେ ଜଙ୍ଗଲ ସମ୍ପଦ ବିଷୟ କଲି ଉଦ୍ଧାର। ଜଙ୍ଗଲ ସମ୍ପଦ ଥିଲେ ମାନବର ହୁଏ ବହୁ ଉପକାର, ଏ ପିଲା ଶୁଣ, ହୁଏ ବହୁ ଉପକାର। ଜଙ୍ଗଲରେ ଅଛି ନାନା ଜାତି ଗଛ, ଅସଂଖ୍ୟ ପ୍ରକାର ଜାଣ। ମାନବ ସେବାରେ ଅଟେ ପରା ସେହୁ, ଅତି ସେହୁ ମୂଲ୍ୟବାନ। ଏ ପିଲା ଶୁଣ, ଅତି ସେହୁ ମୂଲ୍ୟବାନ। ଜଙ୍ଗଲରେ ଅଛି କେତେ ଜାତି ଫଳ, ଜୀବଜନ୍ତୁଙ୍କ ଆହାର। ହାତୀ ଦାନ୍ତ ଆଉ ସିଂହ ଚମଡ଼ାର ଜଙ୍ଗଲ ଯେ ଗନ୍ତା ଘର। ଏ ପିଲା ଶୁଣ, ଜଙ୍ଗଲ ଯେ ଗନ୍ତା ଘର। ଜଙ୍ଗଲ ସମ୍ପଦ ପରିପାଟି ରକ୍ଷା ସରବେ ଏକାଠି ହୋଇ। ଜଙ୍ଗଲ ସୁରକ୍ଷା ଜୀବନ ରକ୍ଷା, ରହୁ ଚିରଦିନ ପାଇଁ। ଏ ପିଲା ଶୁଣ, ରହୁ ଚିରଦିନ ପାଇଁ। ପିଲାମାନେ, ଆମେ ତ ଜଙ୍ଗଲ ବୁଲି ଆସିଲୁ, ଜଙ୍ଗଲ ସମ୍ପଦରେ ବି ଜାଣିଲୁ। ହେଲେ ଜଙ୍ଗଲ ଆମର ଅମୂଲ୍ୟ ସମ୍ପଦ, ଅମୂଲ୍ୟ ପ୍ରାକୃତିକ ସମ୍ପଦ। ଜଙ୍ଗଲ ଆମର ବହୁତ ଉପକାରରେ ଆସିଥାଏ। ଯେମିତିକି ଜଙ୍ଗଲରୁ ଆମେ ମହୁ, ଝୁଣା, ବିଭିନ୍ନ ପ୍ରକାର ଫଳମୂଳ, ଲାଖ, ହାତୀ ଦାନ୍ତ, ଶିଙ୍ଗ, ଚମଡ଼ା, ଏମିତି ବହୁତ ଉପକାରୀ ପଦାର୍ଥ ପାଇଥାଉ। ଆଉ ଜଙ୍ଗଲରେ ଯେଉଁ ଗଛ ସବୁ ଅଛି, ସେମାନେ ବହୁତ ଉପକାରୀ। ପ୍ରତ୍ୟେକ ଗଛ ଆମ ମନୁଷ୍ୟର ଉପକାରରେ ଆସିଥାଏ। ପ୍ରତ୍ୟେକ ଗଛର ମୂଲ୍ୟ ବହୁତ ଅଧିକ, ବହୁତ ମୂଲ୍ୟବାନ ଗଛ ସବୁ ରହିଛି। ତେଣୁ ଜଙ୍ଗଲ ଆମେ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ ହଉ, ଜଙ୍ଗଲ ଉପରେ ଆମେ ପୁରାପୁରି ନିର୍ଭରଶୀଳ। ଜଙ୍ଗଲ ବିନା ଆମେ ବଞ୍ଚିପାରିବା ନାହିଁ। ପିଲାଏ, ଆମେ ବଞ୍ଚିବା ବା ଜୀବଜନ୍ତୁ ବଞ୍ଚିବା ବହୁତ କଷ୍ଟକର ହେଇଯିବ। ତେଣୁ ଆମେ ଜଙ୍ଗଲକୁ ସୁରକ୍ଷା ଦେବା। ଜଙ୍ଗଲର ସୁରକ୍ଷା ହେଲେ ଆମ ଜୀବନର ସୁରକ୍ଷା ହେଇପାରିବ, ଆଉ ଜୀବଜନ୍ତୁଙ୍କର ସୁରକ୍ଷା ହେଇପାରିବ ଏବଂ ପୃଥିବୀବାସୀଙ୍କର ସୁରକ୍ଷା ହେଇପାରିବ। ତେଣୁ ଆଜି ଆମେ ଏଇଠୁ କ'ଣ ଶିଖିଲୁ? ଜଙ୍ଗଲ ସମ୍ପଦ ବିଷୟରୁ କ'ଣ ଶିଖିଲୁ ଏବଂ କ'ଣ ଅନୁଭବ କଲୁ? ଯେ ଆମେ ଜଙ୍ଗଲ ସମ୍ପଦର ସୁରକ୍ଷା କରିବା, ନିଜ ଜୀବନକୁ ସୁରକ୍ଷା କରିବା। ତେଣୁ ଆଜି ଆମେ ଏହା ଶିଖିଲୁ, ଜଙ୍ଗଲ ସମ୍ପଦର ସୁରକ୍ଷା ନିଜ ଜୀବନର ସୁରକ୍ଷା। ପିଲାମାନେ, ଆଜିର ମୋର ସମୟ ହେଇଯାଇଛି। ମୁଁ ପରବର୍ତ୍ତୀ ଭିଡ଼ିଓରେ ଆହୁରି ଜଙ୍ଗଲ ସମ୍ବନ୍ଧରେ ଆକର୍ଷଣୀୟ ଜିନିଷ ସବୁ ନେଇକି ଆସିବି ଆଉ ବହୁତ କିଛି ଜଙ୍ଗଲ ସମ୍ବନ୍ଧରେ ଆଲୋଚନା କରିବି। ମୁଁ ଆଉ ବିଶେଷ ଆଲୋଚନା କରୁନାହିଁ। ଆଗାମୀ ଭିଡ଼ିଓ ପର୍ଯ୍ୟନ୍ତ ଅପେକ୍ଷାରେ ରୁହ ପିଲାମାନେ। ଯଦି ମୋ ଭିଡ଼ିଓଟିକୁ ଭଲ ଲାଗିଲା, ଦୟାକରି ଆମର YouTube channel Padmagiri cluster teacher କ୍ରିଏସନକୁ like କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦେବେ, ଯାହାଫଳରେ ଆମର ଆକର୍ଷଣୀୟ ଭିଡ଼ିଓ ସବୁ ମାନଙ୍କର ଲାଟେଷ୍ଟ ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଆଉ ଏତିକି କହି ମୁଁ ବିଦାୟ ନେଉଛି। ଧନ୍ୟବାଦ।